ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଆରମ୍ଭ କଲି। ଆମେ ବାହାରି ପଡ଼ିଛୁ ପ୍ରି ୱେଡ଼ିଂ ସୁଟ୍ରେ। ବର୍ତ୍ତମାନ ମୁଁ ଏଇଠି ମୋ ବାଇକ୍ ରଖିଦେଲି। ବାଇକ୍ ରଖିଦେଲି କି ଆମର କ୍ଲାଏଣ୍ଟ ଆସୁଛନ୍ତି, ମୁଁ ସେମାନଙ୍କୁ ଅପେକ୍ଷା କରୁଛି। ପ୍ଲସ୍ ଚାନ୍ଦ ଆସୁଛି, ଚାନ୍ଦ ଆମର ଗିମ୍ବଲଟାକୁ ଧରିକି ଆସୁଛି। ମୁଁ ବର୍ତ୍ତମାନ LC ଆଉ କ୍ୟାମେରା ଧରିକି ଏଠି ଅପେକ୍ଷା କରିଛି ତାଙ୍କୁ। ମୁଁ ଯାଉଛି ଛକ ଉପରକୁ। ଛକ ଉପରକୁ ଗଲା ପରେ କ୍ଲାଏଣ୍ଟ ଆସିବେ। ରାଜମହଲ ଛକ ଉପରେ ସେମାନେ ଅଛନ୍ତି ବୋଲି ମୋତେ ଫୋନ୍ କରିଥିଲେ। ଏଇ ଜାଗାରୁ ଆମେ କେଉଁଠି କେଉଁଠିକି ଯିବୁ ଆଉ କେମିତି ପ୍ରି ୱେଡ଼ିଂ ସୁଟ୍ ହେଉଛି, ଆପଣଙ୍କୁ ପୁରା ମେକିଂଟା ଆପଣଙ୍କୁ ଦେଖେଇବି। ହଁ, ଆମେ ଆସି କାରରେ ବସି ପଡ଼ିଲୁ। ବର୍ତ୍ତମାନ ଇଏ ହେଉଛନ୍ତି ବାପି ବାବୁ। ମାନେ ଜଗତରେ ଏମିତି ଭାଇଟେ ନଥିବ ହେଲା।
Good morning.
ଇଏ ମୋର ଭାଇଟା, ସାଙ୍ଗଟା, ଆଉ କ'ଣ କହିବି, ସବୁ କିଛି ଆଉ।
ସବୁ କିଛି ଆଉ।
ପୁରା ଜିମରା ଆଉ ମାନେ ବହୁତ ଭଲ ମାନେ।
ବହୁତ ପ୍ରକାର ଜିମ୍ ମାରିଛି।
ମାନେ ଅସୁବିଧା ସୁବିଧା ଯେତେବେଳେ ଥିବ, ସେତେବେଳେ ସେ ଆମକୁ ଖୋଜିବ, ନହେଲେ ଆମକୁ ଖୋଜିବନି।
कितने?
କାହିଁ ଖୋଜିବି? ସବୁ ମାନେ ପଞ୍ଚାନନ ଆଉ ସବୁ ପ୍ରକାର ଦୁଃଖରେ ସବୁ ଇଏ କରୁଥିଲେ।
ତ ବହୁତ
ଆଉ ଭଲ କି ମାନେ ଯେତେବେଳେ ଝାଡ଼ାଟା ବାହାରୁଥିବ, ସେଇ ଟାଇମରେ ସେ ଖିଲିଟା ଦେବେ, ଏଇ ଖିଲିଟା ଦେବେ ନା ସେଇ ଖିଲିଟା ଦେବେ, ଏଇଟା ବି ଚାଲିଛି ତାଙ୍କର।
थोड़ी देर के अंदर।
ଆଉ ସିଆଡ଼େ ଦେଖା, ବର୍ତ୍ତମାନ ଗୋଟେ ପ୍ରି ୱେଡିଂ ସୁଟ୍ରେ ଯାଉଛୁ। ଆଉ ବର୍ତ୍ତମାନ ଆମର
ଚାନ୍ଦ ଆସି ପହଞ୍ଚିଗଲାଣି। ବହୁତ ସମୟ ଲେଟ୍ କରିଦେଲା। ସକାଳ 8ଟା କୁହାହେଇଥିଲା, 11ଟା ଭିତରେ ଆସି ପହଞ୍ଚିଗଲା। ବହୁତ ପଞ୍ଚୁଆଲିଟି ଚାନ୍ଦ ହେଲା। ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଯାଉଛୁ, ଦେଖୁଛୁ।
ତମେ ତ ବହୁତ ପଞ୍ଚୁଆଲ ନା, ସେଥିପାଇଁ ତ ତମ ନାଁ ପଞ୍ଚୁ।
ଯୋଉଦିନ କାମ ନଥିବ ଆମେ ଆମ
ଆମର ଯିଏ ଭାଇ ଅଛନ୍ତି, କାହିଁ ଭାଇ ଟିକେ ହାଇ ହାଇ କରିଦିଅ। କାହିଁକି ନା ସିଏ ଆମର ମେନ୍ ଯିଏକି ମାନେ ଅର୍ଗାନାଇଜର, ଆଉ ଯିଏକି ସବୁ କିଛି ମାନେ ଅର୍ଗାନାଇଜରଠୁ ଆରମ୍ଭ କରିକି ଏଣ୍ଡିଂ ପର୍ଯ୍ୟନ୍ତ ସବୁ ତାଙ୍କରି ଭୂମିକା।
ଅତି ଠିକ।
ହେଲା। ଆଉ ବର୍ତ୍ତମାନ
ପାଣି ଫାଣି ଟିକେ ମିଶେଇକି।
ଆଉ ବର୍ତ୍ତମାନ ଆମକୁ ଦିଗ୍ଦର୍ଶନ ଦଉଛନ୍ତି। ଆଉ ଆମ ଡ୍ରାଇଭର ଭାଇ ବି ଆମର ପୁରା ଜୋରସୋରରେ ପୁରା ମନ ଲଗେଇ ଗାଡ଼ି ଚଲାଉଛନ୍ତି। କେମିତି ଯଥାଶୀଘ୍ର ଆମକୁ ନେଇ ପହଞ୍ଚେଇଲେ ଆମ କାମଟି ଆମେ ଆରମ୍ଭ ହେବ, ସିଏ ସେଥିପାଇଁ ସେ ଚେଷ୍ଟାରେ, ଆପ୍ରାଣ ଚେଷ୍ଟାରେ ବର୍ତ୍ତମାନ ଖାଲି ହାଁ।
ସିଏ ପହଞ୍ଚିଗଲାଣି।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ। ବର୍ତ୍ତମାନ ଜିନିଷପତ୍ର କଡ଼ାକଡ଼ି ହେଉଛି ଗାଡ଼ି। ଏଇ ଲୋକେସନ୍ଟା।
ସିଏ ଗୋଟେ ଲେନ୍ସ ତୋର ଏଇଟା ଶୁଣୁଛୁ, କାଲି କଣ ହେଇଛି ମନେ ରହିବନି, ମୋର ହଜାର ଜିନିଷ ମନେ ରହୁଛି।
ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। କ'ଣ ଏଇ ଯୋଉ ଜାଗା ନାଁଟା କ'ଣ ଏଇଟା ଭାଇ?
ଏଇଟା ହଉଛି କହୁଛି ଗୋଟେ।
ବାଳକାଟି, ବାଳକାଟି ଭିତରକୁ ଏଇଟା ଅଛି। ସେ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ସବୁ ପ୍ରକାର କାମ ଏଠି ହେଉଛି। ପ୍ରାୟ ଟାଇମ୍ ଯେତେବେଳେ ଆସିବ ଗହଳି ଥିବ। ଆଉ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଏ ଜାଗାରେ ସବୁ କାମ ହେଉଛି। ଆଲବମ୍ ଫାଲବମ୍ ସୁଟିଂ ବି ହେଉଛି।
ଇଏଟା ଏଣ୍ଟ୍ରିଟା କୋଉଠୁ କରିବ ଫାଷ୍ଟ? ଏଇଠୁ ଏଣ୍ଟ୍ରି କରିବା ନା ସେଠୁ ଏଣ୍ଟ୍ରି କରିବା? କଞ୍ଚା ସେପଟୁ ଏଣ୍ଟ୍ରି।
ହଁ, ରଖ। ବିଶ୍ୱ ବର୍ତ୍ତମାନ ଆମର ପୁରା ରେଡ଼ି। କ'ଣ ଠିକ୍ ଠାକ୍ ତ?
ସବୁ ଠିକ୍।
F2 ମାରିକି ଆଜି ଡେଟ୍ରେ, ସେଇଟା ଆଜି ଡେଟ୍ରେ କରିଛନ୍ତି ଯେ, ହଁ, ସେଇଟା ଡେଟ୍ ମାର, ଆଜି ଡେଟ୍।
ଦେଖନ୍ତୁ ଲୋକେସନ୍ କେମିତି ଅଛି ଏଠି। ହଁ, ଆସ।
ସ୍ପିଡରେ ଆସିବାକୁ।
ହଁ, ଦି ଜଣ ଦି ଜଣ ଚାହିଁବ। ହଁ, ଆସ। ସ୍ମାଇଲ୍। ହଁ।
ସ୍ମାଇଲ୍, ସ୍ମାଇଲ୍ ଟିକେ ଦିଅ, ସ୍ମାଇଲ୍ ଟିକେ ଦିଅ। ଭାଇ, ଅଟକି ଯାଉଛ, ରୋବୋଟ ଚାଲିଲା ଭଳିଆ ଚାଲୁଛ।
ଯାଉଛି, ତେଣୁ ତମେ ଏଠି କଣ ଆମକୁ ଦେଖିବନି, ଦି ଜଣ ଆସିକି ମିଶିଲ, ବୁଝିପାରିଲ? ମିଶିଲ, ଦେଖ ମୁଁ ଆସିଲି, ଦେଖ ତମ ଦେଖିଦିଅ, ଦେଖୁଛ? ମୁଁ କହିଲି ଇଆଡ଼େ ଆଉ ନ ଯାଅ, ଇଆଡ଼େ କିଏ ଅଛନ୍ତି ମୁଁ ଜାଣିନି, ତମେ।
ଦି ଜଣ ଯାକର ଷ୍ଟେପ୍ ପୁରା ସମାନ ରହିବ। ହଁ, each other look, smile. ତାପରେ ଆସ, ପୁରା ସେଣ୍ଟରରେ ଆସ, ମଝିରେ ଆସ, ଆସ। ହଁ, ବେକର ବେକର। ଆମେ ସୁଟ୍ କରୁଛୁ ସିନା, ବହୁତ ଜୋରେ ଏଠି ଖରା ହେଉଛି। ଏତେ ଖରା ଯେ ଦେଖି ହେଇପାରୁନି, ଆଖି ବନ୍ଦ ହେଇଯାଉଛି। ତଥାପି ଆମେ କ୍ଲାଏଣ୍ଟକୁ ନେଇକି ଏଠିକି କେମିତି କାମ କରୁଛୁ।
ଜାଗାରେ ଅଛନ୍ତି କପଲ, ଏଇ ଜାଗାରେ ଅଛନ୍ତି। ଆମର ଗୋଟେ ଡ୍ରୋନ୍ ସଟ୍ ଯାଉଛି। ଦେଖନ୍ତୁ, ଆମର ସବୁ ଥକିଗଲେ, ସେଇଥିପାଇଁ ବୋଲି ପାଣି ବୋଟଲ ଧରିକି ଆସିଛନ୍ତି। ପାଣି ତ ଆମେ ବୋଟଲ ଧରିକି ଆସିନଥିଲୁ, ଯେଉଁ ଦୁଇଟା ତିନିଟା ଖଣ୍ଡେ ବୋଟଲ ଆଣିଥିଲୁ, ସେ ଦୁଇ ତିନିଟା ବୋଟଲ ସରିଗଲା ପାଣି। ତ ପାଣି ପିଇବା ପାଇଁ ବୋଲିକି ଆମକୁ କିଛି ମିଳିଲାନି। ଲାଷ୍ଟକୁ ସେ ଘରକୁ ଗଲାବେଳକୁ, ସେ ବ୍ୟାକ୍ ସାଇଡ଼୍ ଗଲାବେଳକୁ ଯେଉଁ ପାଣି ମିଳିଲା, ଓ ଗୋଳି ପାଣି। ସେ ପାଣି ବି ଦେଖନ୍ତୁ କେଉଁ ଟାଇପ୍ର ପାଣି। ଇଏ ହେଉଛି ପାଣି, ଏଇଟା ତ ପିଇଲେ ସିଧା। ସେଇଥିପାଇଁ ବୋଲିକି ଆମେ ଖୋଜିଲା ପରେ ତାଙ୍କର 20 ଲିଟର ଜାର ଆସିଲା। ସେ 20 ଲିଟରିଆ ଯେଉଁ ଜାର ଆସୁଛି ଫିଲ୍ଟର ପାଣି, ସେ ଫିଲ୍ଟର ପାଣି ଆମେ ଧରିକି ଆସିଲୁ। ଭାଇ ଯାଇକି ଧରିକି ଆସିଲେ। ପାଣି ବର୍ତ୍ତମାନ ଆମେ ପିଇକି ଜଷ୍ଟ ରେଷ୍ଟ ନେଉଛୁ। ରେଷ୍ଟ ମାନେ କ'ଣ, ଡ୍ରୋନ୍ ବର୍ତ୍ତମାନ ଅଫ୍ ଅଛି, ଗିମ୍ବଲ୍ ବି ସେପଟେ ଅଫ୍ ଅଛି। ସେପଟେ ଫଟୋ ସୁଟ୍ଟା ଚାଲିଛି। ଭିଡ଼ିଓ ସଟ୍ ଗଲା ହିରି, ଡ୍ରୋନ୍ ସଟ୍ ବି ଗଲା ହିରି, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଭାଇ ଆମର ଥକି ଯାଇଛନ୍ତି, କିନ୍ତୁ ଥକିବା ଭିତରେ ବି ସିଏ ବର୍ତ୍ତମାନ ତାଙ୍କର ଖାଲି ଦେଖି ଚାଲିଛନ୍ତି କ'ଣ ନେଲେ, କେମିତି ଏଙ୍ଗେଲ ନେଲେ ଭଲ ଲାଗିବ। କ'ଣ କହୁଛନ୍ତି ଭାଇ?
ନିଶ୍ଚିତ।
କେମିତି ଏଙ୍ଗେଲ ନେଲେ ସେ ବର୍ତ୍ତମାନ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, କେମିତି ଆଉଟପୁଟ୍ଟା ଆମେ ଅଧିକରୁ ଅଧିକ ଭଲ କାଢ଼ିବୁ, କ୍ଲାଇଣ୍ଟକୁ ଯେମିତି ଭଲ ଆଉଟପୁଟ୍ ଆମେ ଦେଇପାରିବୁ। ଟାଇମ୍ ପଳଉ, ବର୍ତ୍ତମାନ ଖରାରେ ଆମେ ଝାଳରେ ଯାହା ହେଇଯାଉ କି କିଛି ବି ହେଇଯାଉ, କିନ୍ତୁ ଆଉଟପୁଟ୍ ଆମକୁ ଦରକାର ହେଲା। ବର୍ତ୍ତମାନ ଯିବା, ଆମର ଫଟୋସୁଟ୍ ସେପଟେ ହେଉଛି, ଫଟୋ ସେକ୍ସନ୍ ଯେଉଁ ହେଉଛି, ଆମେ ସେପଟେ ଯାଇକି ଦେଖିବା କେମିତି କ'ଣ ଆମର ଫଟୋସୁଟ୍ଟା ହେଉଛି। ଭିଡ଼ିଓ ତ କାମ ସରିଯାଇଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ଚାନ୍ଦ, ଆକାଶର ଚାନ୍ଦ। ବର୍ତ୍ତମାନ ସିଏ ଗୋଟେ ଚାନ୍ଦକୁ ଧରିକି ଅଛି। ବିଶ୍ୱ ଏଠି ସୁଟ୍ କରୁଛନ୍ତି। ଚାନ୍ଦ, ଏଇଟା ଗୋଟେ ଚାନ୍ଦ ଧରିଛ କ'ଣ ତମେ?
ରିଫ୍ଲେକ୍ଟରଟା।
ଭାଉଜଙ୍କର ଏକ୍ସପ୍ରେସନ ଇଆଡ଼େ ସିଆଡ଼େ ହବ।
ଡାର୍କ ଆସୁଛି, ଚାନ୍ଦଟା ଧରିଛି। ଏଇଠି ସୁଟ୍ କରୁଛନ୍ତି। ଦେଖନ୍ତୁ, ଆମର ବ୍ରାଇଡ୍ ଅଛନ୍ତି ଏଠି। କେତେ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ହେଇଛି।
ନ ଲାଗିଲା ପର୍ଯ୍ୟନ୍ତ ସେ
ମାନେ ଏଠି ଆସିବେ, ସୁଟ୍ କରିବେ, ବହୁତ ବଢ଼ିଆ ବି ଲୋକେସନ୍ ଅଛି।
ଆଉ ତମେ ଏମିତି ଠିଆ ହେଇଯିବ।
ଏଇଟା ଗୋଟେ ନୂଆ ଲୋକେସନ୍ ବନା ଚାଲିଛି। ଦେଖନ୍ତୁ, କବାଟ ଝରକା ଲାଗିଛି, ଆରପଟେ ଦେଖିଲା ବେଳକୁ କିଛି ନାହିଁ, ଫମ୍ପା। ରାମୋଜୀ ଫିଲ୍ମ ସିଟିରେ ଯେମିତି ଏଇଟା ହେଉଛି ସେ ଟାଇପ୍। ନା, ଏଇଟା ଘର ହେଇଛି, କିଛି ଘର ଲୋକେସନ୍ ଅଛି। ଏଠି ଚାଲିଛି କାମ।
ପୁରା ଟିକେ ଆକ୍ଟିଭ ହୁଅ।
ଦେଖନ୍ତୁ, ଆମର କପଲ ଗାଡ଼ିରେ ବସିକି ବର୍ତ୍ତମାନ ଗୋଆ ଯିବେ। ଏ ଗାଡ଼ିରେ ଗୋଆ ଯିବେ ସେମାନେ।
ଚକାରେ ପମ୍ପ ନାହିଁ।
ସେ ଚକା ପମ୍ପ କ'ଣ, ଉପରେ ତ ଇଏ ଆସୁଛି ଆଉ କ'ଣ, ଆମର ଡ୍ରୋନ୍ ଆସୁଛି, ଉଡ଼େଇକି ନେଇକି ଯିବ ଭାରି ଆଉ।
ତାହେଲେ ଡ୍ରୋନ୍ ଉଠେଇକି ଧରିକି ଯିବ।
ହଁ, ଡ୍ରୋନ୍ ଉଡ଼େଇକି ନେଇକି ଯିବ।
କ୍ଲୋଜ୍ ପଳେଇ ଏ ୱାଇଡ୍ ଯାଇଛି ବା।
ଏ ଛାଇ ଛାଇ ଆସୁଛନ୍ତି, ହଁ, ସେ ନେଇଗଲେ।
କଥାବାର୍ତ୍ତା ହୁଅନ୍ତୁ କି କ'ଣ?
ହଁ, ଗୋଟେ କଥାବାର୍ତ୍ତା ହଉଛନ୍ତି।
କିଛି ଗୋଟେ କଥାବାର୍ତ୍ତା ହୁଅନ୍ତୁ ଦି ଜଣ ଯାକ।
ଏ କଥା, ଏ କଥା, ଏପଟୁ ମୁହଁ ବୁଲଉଥା, ତ ମୁହଁ ଘୋଡେଇ ଯାଉ। ହଁ, ଛାଡ଼।
ସ୍କୁଟର ପାଖକୁ, ସ୍କୁଟର ପାଖକୁ, ସ୍କୁଟର ପାଖକୁ ଚାଲ।
ଦେଖନ୍ତୁ ଭାଇମାନେ, ଏଠୁ ଆମର ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ।
Packup,
sea beach. ଏଇ ଜାଗାରେ ପ୍ୟାକଅପ୍ ହେଇଗଲା। ଆମେ ବର୍ତ୍ତମାନ ଏଠୁ କେଉଁଠିକି ଯିବା ଆମେ? ସି ବିଚ୍। ଏଠୁ କେଉଁ ଜାଗାକୁ ଯିବା ଆମେ?
ସି ବିଚ୍ କହୁଛୁ ତ।
ଏଠୁ ଯିବା ହେରି, ଆମେ ସି ବିଚ୍ ଯିବୁ ହେରି, ହେଲା। ଆଉ ସମସ୍ତଙ୍କ କାମ ସରିଲା।
ନେଇକି
ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଲେ, ହେଲା। ଆଉ ଏଇ ଜାଗାରୁ ଆମେ ସି ବିଚ୍ ବାହାରିବୁ। ଖାଇନୁ ଏପର୍ଯ୍ୟନ୍ତ।
ଦିଟା ବ୍ୟାକଗ୍ରାଉଣ୍ଡ।
2:30 ହେଇଗଲାଣି, 2:30, 3ଟା ବାଜି। ଏ ଟାଇମ୍ କେତେ ହେଲାଣି?
ଟାଇମ୍ 3ଟା।
3:30 ହେଇଗଲାଣି, 3:30 ହେଇଗଲାଣି। ଆମେ ବର୍ତ୍ତମାନ ବାହାରିବୁ ଏଠୁ ସି ବିଚ୍। ସି ବିଚ୍ ଯାଇକିରି ଆମେ ସେଇଠୁ ଫଟୋଗ୍ରାଫି କରିବୁ। ଆମର ଆହୁରି ଗୁଡ଼ାଏ ଜିନିଷ ରହିଗଲା। ଏଇ ସ୍ପଟ୍ଟା ଗୋଟେ, ଏଇଟା ଗୋଟେ ଭଲ ଜାଗାଟା ଥିଲା, ଏଇଠି ଆମେ ଫଟୋଗ୍ରାଫି କରିପାରିଲୁନୁ। ସେପଟେ କାର୍ ପାଖରେ କଲୁ, ଆଉ ଏଇ ଯେଉଁ ଘର ପାଖରେ ବି ଆମେ କରିଦେଲୁ, ଏଇ ଘର ପାଖରେ ମୁଁ କରିଦେଲୁ, ହେଲା। କିନ୍ତୁ ଆଉ ଗୁଡ଼ାଏ ଜାଗା ଆମର ରହିଗଲା, ଜମା ଆମେ କରିପାରିଲୁନୁ। ଦେଖିବା, ସେଇଟା ପାଇଁ ବୋଲେ ଆମେ ନେକ୍ସଟ ଯେତେବେଳେ ଆମେ ପ୍ଲାନ୍ କରୁଛୁ, ନେକ୍ସଟ ଆସିଲେ ଏଇଟାକୁ ସେ ଅନୁସାରେ ପ୍ରିପେୟାର ହେଇକିରି ଆମେ ଆସିବୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗା ହେଇଛି, ଲୋକେସନ୍ ମୁଁ ଟିକେ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗା ସବୁ ସର୍ଟ ସରିଗଲା, ଏଇ ଜାଗାରେ ସବୁ ସର୍ଟ ସରିଲା, ହେଲା। ଏଇ ଜାଗାର ସର୍ଟ ସବୁ ସରିଲା, ଏଇ ସର୍ଟଟା ଟିକେ ରହିଗଲା। କ'ଣ ବିଷୟ? ଖାଲି ଡେମୋ ସର୍ଟ ନେଉଛ? ଆମେ ଆସି ପହଞ୍ଚି ଗଲୁ ବର୍ତ୍ତମାନ କୋଣାର୍କ ପାଖରେ। କୋଣାର୍କରୁ ବର୍ତ୍ତମାନ ଆମେ ମେରେନ୍ ଡ୍ରାଇଭ୍ ନା କ'ଣ କୋଉଠିକି ଆମେ ଯିବା? ରାମଚଣ୍ଡୀ ବାହାରୁଛୁ।
କିନ୍ତୁ ରାମଚଣ୍ଡୀ ବାହାରିବା ବାଟରେ ବହୁତ ଅନ୍ଧାର ହେଇଗଲାଣି। ଆମେ କେମିତି କ'ଣ ସୁଟ୍ କରିବୁ ଟିକେ ପ୍ଲାନ୍ ଦେଖନ୍ତୁ, ଦେଖିଲା ବେଳକୁ ଏ ଗାଡ଼ିରେ ସେ ବାନ୍ତି ଫାନ୍ତି କରିଦେଲେଣି, ଆଉ କିଛି ନାହିଁ।
ବାନ୍ତି ବାନ୍ତି କରି।
ଦେଖିବା ଯାହା ହବ ସେଇ ପହଞ୍ଚିଲା ବେଳକୁ ଆମେ କିଛି କରିପାରିବୁ ନା ନାହିଁ, କିଛି ତ କନଫ୍ୟୁଜରେ ଅଛୁ। କ'ଣ ବାପି ଆଉ କ'ଣ ହବଟି? ଦେଖିବା କ'ଣ କେମିତି ଆମେ କରିବା। ଦେଖନ୍ତୁ, ଆମେ ରାସ୍ତା ଦେଖାଉଛୁ, ଅନ୍ଧାର ହେଇଗଲାଣି। ଲୋକ ଆମେ ଯାଉଛୁ, କିନ୍ତୁ ଲୋକ ଏଠୁ ଫେରୁଛନ୍ତି। ଦେଖନ୍ତୁ, ବହୁତ ଅନ୍ଧାର ହେଇଗଲାଣି, ଆଉ କେମିତି କ'ଣ ସୁଟ୍ କରିବୁ?
ଏଇ ଅନ୍ଧାରରେ ଗିମ୍ବଲ ସଟ୍ ବାହାରିବ, ଦୟାକରି ଆପଣମାନେ ଟିକେ ଦେଖିବେ।
ବର୍ତ୍ତମାନ ଲାଇଟ୍ ପୁରା କମିଯାଇଛି, ସେଥିପାଇଁ ଆମେ କିଛି ସର୍ଟ ବି କାଢ଼ି ପାରୁନୁ ହେଲା। ଆଉ ବର୍ତ୍ତମାନ ଡ୍ରୋନ୍ ଆମେ ଉପରେ ଉଡ଼େଇଛୁ ହେଲା, ଦେଖିଲା ବେଳକୁ ସର୍ଟ ବାହାରି ପାରୁନି। ଭାଇ ଇଆଡ଼େ ବହୁତ ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ, ଇଆଡ଼େ ଭାଇ ଭାଉଜ ପୁରା ରେଡ଼ି ହେଇକି ଅଛନ୍ତି, ଦେଖିଲା ବେଳକୁ ତାଙ୍କର ସର୍ଟ କିଛି ବାହାରି ପାରୁନି, ଅନ୍ଧାର ହେଇଯାଇଛି ବୋଲିକିରି। ଦେଖିବା, ତା ପାଇଁ ବି ଆମେ ଅଲଗା ବ୍ୟବସ୍ଥା କରିଛୁ ହେଲା। ଆଉ ଦେଖ, ଆମେ ବିଚ୍ ଆସିକିରି ଏମିତି ସବୁ ଏତିକି ସାରା ଫଟୋ କାଢ଼ିଲୁ, ଆଉଟପୁଟ୍ ଏଇଆ କାଢ଼ିଲୁ, କିନ୍ତୁ ତଥାପି ଆମକୁ ଇଏ ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ସେଇ ଜାଗାରେ କେତେ ବଢ଼ିଆ ବଢ଼ିଆ ଆମେ ସର୍ଟ କାଢ଼ିଛୁ। ସେଇ ଜାଗାରେ ବଢ଼ିଆ ବଢ଼ିଆ ସର୍ଟ ବାହାରିଲା, କିନ୍ତୁ ଏଠି ଯେଉଁ ସର୍ଟ କାଢ଼ିଲୁ, ଆଉ ଯେଉଁ ଅନୁସାରେ ଭାବିକି ଆମେ ଆସିଥିଲୁ, ଏଇଠି ସେ ଅନୁସାରେ ହେଲାନି, କାହିଁକିନା ଲାଇଟ୍ ପଳେଇଲା। ସେଥିପାଇଁ ଆମେ ଆଉଟପୁଟ୍ ଏତେଟା ଆଉ କାଢ଼ି ପାରିଲୁନି। ଯାହା ସେଇ ଜାଗାରେ ହିଁ ଆମେ ଫଟୋ କାଢ଼ିଥିଲୁ, ସେଇ ଫଟୋ ହିଁ ରହିଲା। କିନ୍ତୁ ଏଇ ଜାଗାରେ ଯାହା ଆମେ ପ୍ଲାନିଂ କରିଥିଲୁ, ଏଇ ଜାଗାରେ ଫଟୋ ହେଇପାରିଲାନି। ଦେଖନ୍ତୁ, ଯଦି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଆପଣ ଆସିବାକୁ ଚାହୁଁଥିବେ, ଅର୍ଲି ମର୍ଣ୍ଣିଂ ଯଦି ବାହାରି ପାରିବେ, ତାହେଲେ ଯଦି ଆପଣ କିଛି ଆଉଟପୁଟ୍ କାଢ଼ିପାରିବେ, ନହେଲେ ତ ହେଇପାରିବନି। ଏଇ ଟାଇପ୍ର ଆମେ ଇଏ କଲୁ। ଲେଟ୍ ଖାଲି ଗୋଟିଏ କାରଣ, ଆମର ବାହାରିବାଟା ଆମର ଲେଟ୍ ହେଲା, ତ ସେଇଥିପାଇଁ ବୋଲିକି ଏଇ ଜାଗାରେ ଆମର ରିଜଲ୍ଟ ବି ସେ ଅନୁସାରେ, ରିଜଲ୍ଟ ତ ଭଲ ଅଛି, କିନ୍ତୁ ଦେଖିଲା ବେଳକୁ ଆମର ଫଟୋଗ୍ରାଫି ଟିକେ କମିଗଲା। ଆଉ ଯେଉଁ ଅନୁସାରେ ଆମେ ପ୍ଲାନ୍ କରିକି ଆସିଥିଲୁ, ଏତିକି ଫଟୋ ଏଇଟା ସେଇ ଜାଗାରୁ ନେଇକି। ଏଇଟା କ'ଣ ଜାଗା ନାଁଟା ଥିଲା ଜାଗା?
ଏଇଟା ଚନ୍ଦ୍ରଭାଗା।
ନା, ସେଇଟା ଯେଉଁ ଆମର ଥିଲା ଏଇ ଯେଉଁ
ସେଇଟା ଥିଲା city of dream land.
City of dream land. ସେ ପାଖାପାଖି ଯେଉଁ ଗାଁଟା ଥିଲା, ଏଇଟା କ'ଣ?
ବାଲି।
ବାଲିଅନ୍ତା ନା ବାଲିପାଟଣା, ବାଲିଅନ୍ତା ପାଖରେ ସିଟି ଅଫ୍ ଡ୍ରିମ୍ ଲ୍ୟାଣ୍ଡ। ଫଟୋ ବଢ଼ିଆ ବଢ଼ିଆ ଫଟୋ ବାହାରିଛି, କିଛି ଅସୁବିଧା ନାହିଁ, ଯେତିକି ଯାହା କାଢ଼ିଛୁ। ଆଉ ତ ଏଇ ଟାଇପ୍ର ଆମର ସବୁ ପ୍ରି ୱେଡ଼ିଂ ସୁଟ୍ ହେଉଛି। ଯିଏ ବି ଆମକୁ କଣ୍ଟାକ୍ଟ କରିବ, ଆପଣ ଏଠି କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ଦେଖନ୍ତୁ, ଆମ ଟିମ୍ ସମସ୍ତେ।
ଗୋଟେ ପିଲା ଆସିଛି, ଦେଖୁଛ।
ହଁ, ପୁଣି 100 ଥର କଲ୍।
ଭାଇଙ୍କ ପ୍ରି ୱେଡ଼ିଂ ହେଉଥିଲା ହେଲା। ଆଉ ଆମ ଆରେଞ୍ଜର ଭାଇ, ଆଉ ଇଏ ୟାକୁ ତ ଜାଣିଥିବେ, ଆଉ ସବୁବେଳେ ଆଉ କିଛି କହିବା ଦେବା ଦରକାର ନାହିଁ। ଆଉ ଇଏ ତ ହେଉଛି ଚାନ୍ଦ, ଆଉ ଆକାଶର ଚାନ୍ଦ। ଆଉ ଏଇଟା ଗୋଟେ ଚାନ୍ଦ, ଏଇଟା ଗୋଟେ ଚାନ୍ଦ, ଆଉ ଦୁଇଟା ଚାନ୍ଦ।
ଆମେ ଚାନ୍ଦ।
ବର୍ତ୍ତମାନ ଆମେ ପ୍ୟାକଅପ୍ କରିବା ତ? ହଁ, ଆଉ କିଛି ବାଟରେ ସର୍ଟ ନେବାନି ଆମେ? ଭାଇ, ବାଟରେ ଟିକେ ନେବାନି? ହଁ, ଭଲ ଲାଗିବ ବାଟରେ ଟିକେ ଯଦି ଗୋଟେ ଦିଟା ଟିକେ ନେଇଥାନ୍ତୁ। ଆମେ କହୁଛୁ ନବୁ ବୋଲି, ଭାଇ କିନ୍ତୁ ମନା କରୁଛନ୍ତି ହେଲା। ଆମେ ଥକିନୁ, ଭାଇ ଥକି ଗଲେଣି ହେଲା। ହଁ, ହଉ, ଠିକ୍ ଅଛି, ଆମେ ଏତିକିରେ ପ୍ୟାକଅପ୍ କରୁଛୁ। ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଆମେ ଦେଖାହେବୁ। ଭାଇଙ୍କ ପ୍ରି ୱେଡ଼ିଂଟା ତ ଏମିତି ହେଲା। ଭାଇଙ୍କ ଯେତେବେଳେ ମ୍ୟାରେଜ୍ ହେବ, ମ୍ୟାରେଜ୍ ସମୟରେ ଆଉ ଗୋଟେ ବ୍ଲଗ୍ ଆମେ କରିବୁ, ମ୍ୟାରେଜ୍ଟା କେଉଁ ଭଳି ହେଲା ଆମକୁ କହିବୁ। ମିଶିକି ସମସ୍ତେ ଆପଣ, ଆମେ ତ ଭୋଜି ଖାଇବାକୁ ଯିବୁ, ଆପଣମାନେ ବି ଆସିବେ ତ? ରହିଲି, ବାଏ, ଗୁଡ଼୍ ନାଇଟ୍।